ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମ୍କିରେ। ଆଜି ଆମେ ପ୍ରସ୍ତୁତ କରିବା ପନିରର ସ୍ୱାଦିଷ୍ଟ ଆଇଟମ୍ ପନିର ଖୁର୍ମା। ଦେଖନ୍ତୁ, କେତେ ବଢ଼ିଆ ସେ ବନିଯାଇଛି ମୋର ପନିର ଖୁର୍ମା। ତା ପାଇଁ କ'ଣ କ'ଣ ସବୁ ମୁଁ ନେଇଛି ଦେଖିନିଅନ୍ତୁ ଓ ପ୍ରସ୍ତୁତ ପ୍ରଣାଳୀ ବି ଶିଖି ନିଅନ୍ତୁ। ଏଠାରେ ମୁଁ ନେଇଛି 2 ଚାମଚ ପୋସ୍ତ, ଯାହାକୁ ମୁଁ ଅଧଘଣ୍ଟା ପାଣିରେ ବତୁରାଇ ନେଇଛି। ଏଇଠି ନେଇଛି 10-15ଟି କଞ୍ଚା ଲଙ୍କା, 2ଟି ଟମାଟୋ, 2 ଚାମଚ କାଜୁ, 1 ଇଞ୍ଚ ଅଦା, 2 ଚାମଚ ବାଦାମ ଓ 2 ଚାମଚ କଟା ନଡ଼ିଆ। ସବୁ ଜିନିଷକୁ ଆମେ ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ପୁରା ଚିକଣ ପେଷ୍ଟ ବନେଇ ନେବା। ପୁରା ଫାଇନ୍ ପେଷ୍ଟ ବନେଇବେ, ଯାହାଦ୍ୱାରା ଖୁର୍ମା ଆମର ପୁରା ଗ୍ରେଭି ଗ୍ରେଭି ବନି ଟେଷ୍ଟି ଟେଷ୍ଟି ଲାଗିବ। ଏଠାରେ ଟମାଟୋକୁ କାଟି ଦେଇଦେବା ଓ ଅଦାକୁ ମଧ୍ୟ ପତଳା ପତଳା ସ୍ଲାଇସ୍ରେ କାଟି ନେବା। ଯଦି ଏମିତି ଗୋଟା ଗୋଟା ପକାଇ ନେବେ, ତାହେଲେ ତାହା ବାଟିବାରେ ଅସୁବିଧା ହେବ ଓ ଜାର୍ ମଧ୍ୟ ଖରାପ ହୋଇଯିବାର ଆଶଙ୍କା ଥାଏ। ସେଥିପାଇଁ ଅଦାକୁ ସବୁବେଳେ ପତଳା ପତଳା କରି କାଟି ନେଇ ବାଟିବାରେ ବ୍ୟବହାର କରିବେ। ଦେଖନ୍ତୁ, ଏବେ ଏଥିରେ ମୁଁ ଦେଇଦେଇଛି 1 ଚାମଚ ଗୋଟା ଜିରା, ସ୍ମଲ୍ ଚାମଚରେ 1 ଚାମଚ ଜିରା। ତାପରେ ଏହାର ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ପନିର ଖୁର୍ମା। ଗୋଟେ ପ୍ୟାନ୍ରେ ମୁଁ ଦେଇଦେଇଛି ଗୋଟେ ବଡ଼ ଚାମଚ ତେଲ। ସେଥିରେ ଦେଇଦେଇଛି ମୁଁ କ୍ୟୁବ୍ ସାଇଜ୍ରେ କଟା ଅଧା କେଜି ପନିର। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପନିରର ପରିମାଣ କମ୍ ଅଧିକା କରିପାରିବେ ଓ ସାଇଜ୍ ଛୋଟ ବଡ଼ ମଧ୍ୟ କରିପାରିବେ। ଆପଣମାନେ ଚାହିଁଲେ ମଧ୍ୟ ପନିରକୁ ତେଲରେ ଛାଣି ପାରିବେ। ଏମିତି କମ୍ ତେଲରେ କରିବା ଓ ଅଳ୍ପ ଅଳ୍ପ ଫ୍ରାଏ କରିବା, କାହିଁକିନା ଖୁର୍ମାରେ ପନିରକୁ ବହୁତ ସିଝା ଭଜା ଯାଇନଥାଏ। ଏଠାରେ ମୁଁ 3ଟି ଆଳୁକୁ ସିଝାଇ ନେଇଛି ଓ ଛୋଟ ଛୋଟ କରି କାଟି ନେଇଛି। ଏବେ ପ୍ରସ୍ତୁତ କରିବା ଆମେ ତା'ର ଗ୍ରେଭିକୁ। ଆଉ ଏକ ବଡ଼ ଚାମଚ ତେଲ ଦେଇଦେଇଛି ଓ ସେଥିରେ ଦେଇଦେଇଛି କିଛି ଶୁଖା ମସଲା, 2ଟି ତେଜପତ୍ର, ଗୋଟିଏ ବଡ଼ ଅଳେଇଚ, 3ଟି ଛୋଟ ଅଳେଇଚ, ଗୋଟିଏ ଅନାସୀ ଫୁଲ ଆଉ ଟିକିଏ ଡାଳଚିନି। ଏଠି ଦେଇଦେବା ତେଲ ଗରମ ହେଲେ ଗୋଟେ ଚାମଚ ଜିରା ଓ ରଖିଥିବା ସବୁ ଶୁଖା ମସଲାକୁ। ଟିକେ ସମୟ ଭାଜିବାକୁ ଦେବା। ଏହାର ଟିକିଏ ଭଜା ବାସ୍ନା ଆସିଗଲେ ସେଥିରେ ଦେଇଦେବା ଆମେ ବାଟି ରଖିଥିବା ପେଷ୍ଟକୁ। ଏହି ମସଲାକୁ ଆମେ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ଘାଣ୍ଟି ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ମସଲାକୁ ଭାଜିବା, ଫୁଲ୍ ଫ୍ଲେମ୍ କରିବେ ନାହିଁ ଓ ମସଲାକୁ ନ ଘାଣ୍ଟି ଛାଡ଼ିବେ ନାହିଁ, କାରଣ ଏଥିରେ କାଜୁ ବାଦାମ ସବୁ ଅଛି। ଯଦି ଆମେ ଘାଣ୍ଟିବା ବନ୍ଦ କରିଦେବା, ତାହେଲେ ତାହା ତଳ ଆଡ଼ୁ ଚିପକି ଯିବ। ସେଥିପାଇଁ ମସଲାକୁ ବାରମ୍ବାର ଘାଣ୍ଟୁଥିବେ। ଏଠି ମୁଁ ଦେଇଛି ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, କାରଣ ହଳଦୀ ଗୁଣ୍ଡରେ ଭଲ ଟେଷ୍ଟ ଆସିଥାଏ। ବିନା ହଳଦୀରେ ମଧ୍ୟ ଆମେ ଖାଇନଥାଉ। 1 ଚାମଚ ଲୁଣ, 1 ଚାମଚ, ହାଫ୍ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡର ପରିମାଣ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ କମ୍ ଅଧିକା କରିବେ, କାରଣ ଏଠାରେ କଞ୍ଚା ଲଙ୍କା ବଟାଯାଇଛି। ସେଥିପାଇଁ ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ଅଧିକା କରିକି ପକାଇବେ। ଏବେ ମସଲାକୁ ଭଲ ଭାବରେ ଭାଜି ନେବା। ଆଉ ମସଲାରେ ଭଲ ଟେଷ୍ଟ ଆଣିବା ପାଇଁ ଏଥିରେ ଦେଇଦେବା 2 ଚାମଚ ବସା ଦହି, ଯାହା ବିଲକୁଲ ବି ଖଟା ହୋଇନଥିବ। ଖଟା ହୋଇଗଲେ ତରକାରୀଟି ଆମର ଖଟା ଖଟା ଲାଗିବ, ଭଲ ଲାଗିବ ନାହିଁ। ପ୍ଲେନ୍ ଦହି ଦେଇଦେବା 2 ଚାମଚ ଓ ପୁରା ମସଲା ସହ ଭଲ ଭାବରେ ଫେଣ୍ଟି ମସଲାକୁ ଫୁଟାଇ ନେବା। ନହେଲେ ଦହି ଯଦି ଗରମରେ ଛାଡ଼ିଦେବା ନ ଘାଣ୍ଟିକି, ତାହା ଫାଟିଯିବ ଓ ଗ୍ରେଭି ସୁନ୍ଦର ଦେଖାଯିବ ନାହିଁ। ଦହି ପକାଇଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସଲାକୁ ଭାଜି ନେବା। ଦେଖନ୍ତୁ, ମସଲା ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ ଦେଇଦେବା ଭାଜି ରଖିଥିବା ପନିର ଓ ସିଝାଇ ରଖିଥିବା ଆଳୁକୁ। ଆଳୁ ଓ ପନିରକୁ ଦେଇ ଆମେ ମସଲା ସହ ଭଲ ଭାବରେ ମିଶାଇ ନେବା ଓ ସେଥିରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ହେବାକୁ ଦେବା। ତାପରେ ଆମେ ଯାଇ ସେଥିରେ ଦେବା ବନେଇବା ଜୁସ୍। ଏମିତି ମସଲାରେ ଟିକେ କଷି ହେଇଗଲେ ଟେଷ୍ଟ ଭଲ ଆସିଥାଏ। ଏମିତି ତଳ ଉପର ଭଲ ଭାବରେ ମିକ୍ସ କରି ଆମେ ପନିର ଆଳୁକୁ 1 ମିନିଟ୍ ଭାଜି ନେବା। ଦେଖନ୍ତୁ, 1 ମିନିଟ୍ ହୋଇଗଲା। ଏବେ ଆମେ ସେଥିରେ ଦେଇଦେବା କିଛି ପାଣି। ଜୁସ୍ ଆପଣ ଆପଣଙ୍କ ହିସାବରେ ବନେଇବେ। ବେଶୀ ପାଣି ଦରକାର ଥିଲେ ବେଶୀ ଦେବେ, କମ୍ ଥିଲେ କମ୍ ଦେବେ। ଏଠାରେ ମୁଁ ଗ୍ରାଇଣ୍ଡର ଜାର୍ଟି ଧୋଇ ଦେଇଦେଇଛି ବଟା ମସଲାର ଅଳ୍ପ ପାଣି। ତାପରେ ଆମେ ଦେବା ଆବଶ୍ୟକ ଅନୁସାରେ ପାଣି, କାରଣ ଏଥିରେ ଯେଉଁ ସବୁ ମସଲା ଦେଇଛି, ଏହା ବହୁତ ଥିକ୍ କରିଥାଏ ତରକାରୀକୁ। ସେଥିପାଇଁ କୋରମା ବନେଇଲା ବେଳେ ଆପଣମାନେ ପାଣିର ପରିମାଣ ଟିକେ ଅଧିକା କରିଥିବେ, ଯାହା ଟିକେ ସମୟ ଫୁଟିଗଲା ପରେ ପୁରା ବହଳା ବହଳା ବନିଯାଇଥାଏ। ଏବେ ଆମେ ତରକାରୀକୁ ଭଲ ଭାବରେ ଫୁଟିବାକୁ ଦେବା। ତରକାରୀ ଫୁଟିଗଲେ ଏହାକୁ ଆହୁରି ରିଚ୍ କରିବା ପାଇଁ ସେଥିରେ ଦେଇଦେବା ହାଫ୍ କପ୍ କ୍ଷୀର। ଏଠାରେ ମୁଁ ହାଫ୍ କପ୍ ସିଝା କ୍ଷୀର ବ୍ୟବହାର କରିଛି। କଞ୍ଚା କ୍ଷୀର ଦେଲେ ବେଶୀ ସମୟ ଫୁଟାଇବାକୁ ପଡ଼ିଥାଏ, କିନ୍ତୁ ଏଠାରେ ସିଝା କ୍ଷୀର ଦେଇଥିବା ଯୋଗୁଁ 1 ମିନିଟ୍ ବା ହାଫ୍ ମିନିଟ୍ ଫୁଟାଇ ଦେଲେ ପ୍ରସ୍ତୁତ ହୋଇଗଲା ଆମର ପନିର ଖୁର୍ମା। ଏବେ ଆମେ ସେଥିରେ ଦେଇଦେବା 1 ଚାମଚ ମସଲା ଗୁଣ୍ଡ, ଯାହା ମୁଁ ଘରେ ପ୍ରସ୍ତୁତ କରିଛି ଓ ଏହାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅଛି, ଆପଣମାନେ ଚାହିଁଲେ ଦେଖିନେବେ। ଓ ଦେଇଦେବା ଭଲ ଫ୍ଲେଭର ପାଇଁ ଅଳ୍ପ ଟିକେ କସ୍ତୁରୀ ପତ୍ର। ଏହିସବୁର ଫ୍ଲେଭର ଆସିବା ପାଇଁ ହାଫ୍ ସେକେଣ୍ଡ ଭାଜି ନେବା। ପ୍ରସ୍ତୁତ ହୋଇଗଲା ଆମର ପନିର ଖୁର୍ମା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଦେଖନ୍ତୁ, ବନିଗଲା ଆମର ପନିର ଖୁର୍ମା। ବହୁତ ଇଜିରେ ବନିଯାଇଥାଏ ହୋଟେଲ ପରି ଟେଷ୍ଟି ଟେଷ୍ଟି ପନିର ଖୁର୍ମା। ଏହା ଗରମ ଥିବା ଯୋଗୁଁ ଏହାର ଝୋଳ ଟିକେ ପତଳା ପତଳା ଦେଖାଯାଉଛି। ଟିକେ ଥଣ୍ଡା ହୋଇଗଲେ ଏହା ପୁରା ବହଳା ହୋଇଯାଇଛି। ସେଥିପାଇଁ ଯେତେବେଳେ ବନାଉଥିବେ, ଏମିତି ଟିକେ ପତଳା ରଖୁଥିବେ, ଅଳ୍ପ ସମୟ ପରେ ତାହା ପୁରା ବହଳା ହୋଇଯିବ। ଟିକେ ଥଣ୍ଡା ହୋଇଗଲେ ତରକାରୀ ପୁରା ବହଳା ହୋଇଯାଇଥାଏ। ଯଦି ଆରମ୍ଭରୁ ବହଳା କରିଦେଇଥିବେ, ତାହେଲେ ମେଞ୍ଚା ମେଞ୍ଚା ହୋଇଯିବ। Thank you.